ମୁକାବିଲା ଲାଗି କଟକ ଏସ୍ସିବି ବଡ଼ ମେଡିକାଲରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ଲାଗି 6th battalion police ବାହିନୀକୁ ଆଶୁ ଚିକିତ୍ସା କେନ୍ଦ୍ର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଡ୍ୟୁଟି କରୁଥିବା ସମୟରେ ବେଞ୍ଚ ଉପରୁ ଟଳି ପଡ଼ିଥିଲେ ବିଭୂତି। ତାଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲରେ ଭର୍ତ୍ତି କରାଗଲା। ହେଲେ ଶେଷରେ ଆଖି ବୁଜିଦେଲେ ଏହି କରୋନା ଯୋଦ୍ଧା ବିଭୂତି। ବିଭୂତିଙ୍କ ଘର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜ ସୁନାଖଳା ଆଙ୍କୁଲପାଟଣା ସାହିରେ। ବୟସ 33। ବାପା ବିରଞ୍ଚି ନାରାୟଣ ପ୍ରଧାନ, ମା ଶାନ୍ତିଲତା ପ୍ରଧାନଙ୍କ ଏକମାତ୍ର ପୁଅ ଥିଲେ ସେ। ଗତ 6 ବର୍ଷ ତଳେ ବିବାହ କରିଥିବା ବିଭୂତିଙ୍କର ଛୋଟ ଛୋଟ ପୁଅ ଝିଅ କାନ୍ଦୁଛନ୍ତି ବାପାଙ୍କ ମୃତଦେହ ସାମ୍ନାରେ। ହେଲେ ନିଷ୍କ୍ରିୟ ହୋଇଛନ୍ତି ବିଭୂତିଙ୍କ ଶରୀର। ମହାମାରୀ କରୋନା ବେଳେ ଆଇନ ଶୃଙ୍ଖଳା ରକ୍ଷା କରୁଥିବା ଏହି ଯୋଦ୍ଧାଙ୍କ ପାର୍ଥିବ ଶରୀରକୁ ଗାଁ ଶ୍ମଶାନରେ ଶେଷକୃତ୍ୟ କରାଯାଇଛି।
ସୁନାଖଳା ପଞ୍ଚାୟତ ଗୋଟେ ବୀର ମାଟି। ଆଜି ଆମେ ଉତ୍ତ୍ୟକ୍ତ ଏଇଥିପାଇଁ ଯେ ଆମ ଅଞ୍ଚଳର, ଆମ ମାଟିର ଗୋଟେ ବୀର ସନ୍ତାନ ଆଜି ଆମକୁ ଛାଡ଼ି ଦେହ ଚାଲିଯାଇଛି। ତ ସେଥିପାଇଁ ଆମେ ସୁନାଖଳାବାସୀ ସମସ୍ତେ ଦୁଃଖରେ ମ୍ରିୟମାଣ। ଆଶା କରିବୁ ଜଗନ୍ନାଥଙ୍କ ପାଖରେ ତାର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପୁରା ସୁନାଖଳାବାସୀ ତଥା ଅଞ୍ଚଳବାସୀ।
ମୁଁ ଆମର ଯେଉଁ ଶହୀଦ ହେଲେ ଯବାନ, ତାଙ୍କର ମୁଁ କମ୍ପାନୀ କମାଣ୍ଡର, ଆଉ କମ୍ପାନୀ କମାଣ୍ଡର ଦାୟିତ୍ୱରେ ମୁଁ ତାଙ୍କୁ ନେଇ ତାଙ୍କ ଗ୍ରାମରେ ଶବ ନେଇକି ପହଞ୍ଚିଲି ଏବଂ ତାଙ୍କ ଶବ ହସ୍ତାନ୍ତର କଲା ପରେ ଶବଦାହ ସାଗାରେ ତାଙ୍କୁ ସଲାମି ଶସ୍ତ୍ର କରିବା ଏବଂ ରାଜକୀୟ ସମ୍ମାନ ଦେଇ ଡିପାର୍ଟମେଣ୍ଟ ଯାହା କାର୍ଯ୍ୟକ୍ରମ ଥିଲା ସେତିକି କରେଇ ଏବେ ବର୍ତ୍ତମାନ ଫେରିବା ପୂର୍ବରୁ ତାଙ୍କ ମିସେସଙ୍କୁ ସରକାର ତରଫରୁ ମିଳିଥିବା 70,080 ଟଙ୍କା ତାଙ୍କ ମିସେସଙ୍କୁ ପ୍ରଦାନ କରିବି ଏବଂ କରିକିରି ନିଜ ହେଡ଼କ୍ୱାର୍ଟରରୁ ଫେରିବି।
ଏହି କରୋନା ଯୋଦ୍ଧାଙ୍କୁ ପୋଲିସ ପକ୍ଷରୁ ଗାଁ ଶ୍ମଶାନରେ ଦିଆଯାଇଛି ଗାର୍ଡ ଅଫ୍ ଅନର ଆଉ ତୋପ ସଲାମି। ରଣପୁରରୁ ପ୍ରସନ୍ନ କୁମାରଙ୍କ ସହ ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।